ସେପଟେ ସମ୍ଭାବ୍ୟ ବାତ୍ୟା ପାଇଁ ବାହାନଗା ବ୍ଲକରେ ପ୍ରଶାସନ ପକ୍ଷରୁ ଦେଖାଦେଇଛି ତତ୍ପରତା। କଚା ଘରେ ରହୁଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରୁଛି ପ୍ରଶାସନ। ବର୍ତ୍ତମାନ ସୁଦ୍ଧା 40ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାତ୍ୟା ଆଶ୍ରୟସ୍ଥଳରୁ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରମୋଦ ଦାସ।
ଇଏ ହେଉଛି ଅଭଣାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ। ବର୍ତ୍ତମାନ ରାତି ବଢ଼ୁଛି ଏବଂ ତା ସହିତ ଲୋକମାନଙ୍କ ମନରେ ଭୟ ମଧ୍ୟ ବଢ଼ି ଚାଲିଛି। ଦେଖୁଛନ୍ତି, ମୁଁ ସିଧାସଳଖ ଚିତ୍ର ଦେଖାଇବି, ଯେ ମୋ ସହଯୋଗୀ ଅଛନ୍ତି ତାଙ୍କୁ କହିବି ଦେଖାଇବେ କିଭଳି ଭାବରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଏଇ ବାତ୍ୟା ଆଶ୍ରୟସ୍ଥଳୀ ଭିତରେ ଲୋକମାନଙ୍କୁ ଆଣିକି ତାଙ୍କ ଘରରୁ ବାହାର କରିକି ଆଣିକି ତାଙ୍କୁ କିଭଳି ଭାବରେ ସହଯୋଗ କରିଛନ୍ତି ଏବଂ ସେମାନେ ଆସିକି ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି। ଏଠି ଯେହେତୁ ମହିଳାମାନେ କିଛି ଅଛନ୍ତି ଏବଂ ଅନ୍ୟପଟ ରୁମ୍ରେ ଆହୁରି କିଛି ପୁରୁଷମାନେ ଅଛନ୍ତି, ଯେଉଁମାନେ ବୁଢ଼ାବୁଢ଼ୀ ଅଛନ୍ତି ସେମାନଙ୍କୁ ଆଣି ଏଥିରେ ସ୍ଥାନାନ୍ତର କରାଯାଇଛି। କିନ୍ତୁ ଯଦି କହିବି, ନିଶ୍ଚିତ ଭାବରେ ଏଠି ଯିଏ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, କେମିତି ଭାବରେ ପ୍ରସ୍ତୁତି ରହିଛି, କେତେ ଜିରୋ କାଜୁଆଲିଟି, ସରକାର ଯେଉଁ କହିଛନ୍ତି ଜିରୋ କାଜୁଆଲିଟି ପାଇଁ, ଜିରୋ କାଜୁଆଲିଟି ପାଇଁ କେତେ ଦୂର ପ୍ରସ୍ତୁତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା ଭାଇ, କ'ଣ କହିବେ, ଯେତେ ବର୍ଷା ବି ବଢ଼ୁଛି ଏବଂ ତା ସହିତ ଲୋକମାନେ ବି ମଧ୍ୟ ମନରେ ଭୟ ବଢ଼ୁଛି, ଆପଣ କ'ଣ କହିବେ, ପ୍ରତିନିଧି ହିସାବରେ କ'ଣ କହିବେ?
ଦେଖନ୍ତୁ, ଆମେ ସବୁ ପ୍ରକାର ପ୍ରସ୍ତୁତି ଅଲରେଡ଼ି କରିସାରିଛୁ। ଆମେ ମାଇକ୍ରେ ବି ଆନାଉନ୍ସ କରିଛୁ, ପ୍ରତି ସାହିରେ ବି ଆନାଉନ୍ସ କରିଛୁ। ବାତ୍ୟା ପାଇଁ ଲୋକଙ୍କୁ ଭୟଭୀତ ନ ହେବା ପାଇଁ ଆମେ ଏ ବାର୍ତ୍ତା ବି ଦେଇଛୁ। ଆଉ ଆମର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି, ରନ୍ଧା ଖାଦ୍ୟ ବି ସରିଯାଇଛି, ଲୋକମାନେ ଆସିବା ଆରମ୍ଭ କଲେଣି। ଅଦ୍ୟାବଧି 20-30 ଜଣ ଆସିସାରିଛନ୍ତି ଅଲରେଡ଼ି, ଧୀରେ ଧୀରେ ଆସୁଛନ୍ତି। ଆମେ ସବୁ ପ୍ରକାର ପ୍ରସ୍ତୁତି କରିସାରିଛୁ। ଆମେ ପୁରା ଭଲେଣ୍ଟିୟର୍ସ ପାଖରୁ ସରପଞ୍ଚ, ସମିତି ସଭ୍ୟ ସମସ୍ତେ, ଗାଁର ସ୍ୱେଚ୍ଛାସେବୀ କର୍ମୀ ସମସ୍ତେ ପ୍ରସ୍ତୁତିରେ ଅଛୁ। ଆମେ କୌଣସି କିଛି ଅବସ୍ଥା, ପୁରା ଅବସ୍ଥା ଠିକ୍ ଅଛି, ବ୍ୟବସ୍ଥା ବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଲୋକମାନେ ଯାହା ବି ଯେକୌଣସି ପରିସ୍ଥିତି ଆସିଲେ ଆମେ ତାକୁ ସାମ୍ନା କରିବୁ।
କେମିତି ରହିବ ଆଉ କ'ଣ ରହିବ ରାତିରେ, କେମିତି ସେମାନେ ଗାଁକୁ ଯିବେ ନା ସେମାନଙ୍କ ସହିତ କେମିତି ବୁଝାମଣା କରିବେ, ତାଙ୍କୁ ଆଣିବେ ନା ସବୁ ଆସିବେ?
ନା ଆଜ୍ଞା, ଦେଖନ୍ତୁ, ଆମର ତ କିଛି ଲୋକ ଆସି ସାରିଲେଣି ଆଉ ବାକି ଲୋକ ବି ଆସିବେ। ଯେତେ ରାତି ବଢ଼ୁଛି ଲୋକମାନଙ୍କ ଭିତରେ ଭୟ ବି ଉପୁଜୁଛି, ମନ ଭିତରେ ଭୟ ଉପୁଜୁଛି। ତେଣୁକରି ସମସ୍ତେ ଧୀରେ ଧୀରେ ଆସିବା ଷ୍ଟାର୍ଟ କଲେଣି। ଆମର 25-30 ଜଣ ଲୋକ ଆସି ସାରିଲେଣି, ଆହୁରି ବି ଲୋକ ଆସୁଛନ୍ତି, ଜଣେ ଜଣେ ଧୀରେ ଧୀରେ ଆସୁଛନ୍ତି। ଆଉ ଆମର ପ୍ରଶାସନ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ପ୍ରଶାସନ ତରଫରୁ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ପ୍ଲସ୍ ଆମର ସରପଞ୍ଚ ମହୋଦୟ ତାଙ୍କ ସହଯୋଗୀମାନେ ଆମେ ଅଛୁ। ଆଉ ଆମେ ବି ସାହି ସାହି ଶାସନ ବୁଲି ସବୁଆଡ଼େ ମାଇକ୍ରେ ଆନାଉନ୍ସ ବି କରିଛୁ। ଆଉ ବାକି ଜିରୋ କାଜୁଆଲିଟି ଯେଉଁ ସବୁ ବାକି ଠିକ୍ ଅଛି, ଆମର ସବୁ କାମ ସବୁ ଠିକ୍ ଚାଲିଛି। ଆମର ରନ୍ଧା ଖାଦ୍ୟ ବି ଏପଟ ରୁମ୍ରେ ରନ୍ଧା ହେଇକି ରହିଛି ଲୋକମାନଙ୍କ ପାଇଁ।
ଆମ ସହିତ କିଛି ଅଛନ୍ତି ଯେଉଁ ଭାଇମାନେ ଯେଉଁମାନେ ଆସିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା କ'ଣ ରହିଛି, କେବେଠୁ କେତେ ଆସିଲେଣି ଆଉ କ'ଣ ବ୍ୟବସ୍ଥା ରହିଛି। ମଉସା, ଆମେ ଦେଖୁଛେ ଆପଣ ସମସ୍ତଙ୍କ ଠାରୁ ଆପଣଙ୍କର ବୟସ ଅଧିକ, ତ କ'ଣ କହିବେ, ଏ ଯେଉଁ ଆପଣ କେମିତି ଆସିକି ଏଠି ରହିଲେ, କ'ଣ ପାଇଁ ରହିଲେ, କ'ଣ କହିବେ?
ଏ ଘର ଦ୍ୱାର ସବୁ ଭାଙ୍ଗି ହେଇଛି, ଭାସି ହେଇଛି। ବହୁତ ଦରିଦ୍ର ଲୋକ ଅଛନ୍ତି ଆମର ସେ ଦକ୍ଷିଣ ବଡ଼ମସାହିର, ଆଉ ସେମାନେ କରି ଘର ଦ୍ୱାର କରିପାରୁନାହାନ୍ତି। ସରପଞ୍ଚ ଦ୍ୱାରା ସବୁ ଯେମିତି ହେବ ସେ ବ୍ୟବସ୍ଥା ଆପଣ କରିବେ। ଆଉ
ଆପଣଙ୍କୁ ଆଜି ଖାଇବା ପାଇଁ ଏଠି ବ୍ୟବସ୍ଥା ହେଇଛି ନା କେମିତି କ'ଣ ରହିଛି?
ହଁ, ହେଇଛି ବ୍ୟବସ୍ଥା।
ଖାଇବା ପାଇଁ ବ୍ୟବସ୍ଥା ହେଇଛି?
ହଁ।
କେତେ ଆଉ କେତେ ଲୋକ ଆସିବେ ବୋଲି ଭାବୁଛନ୍ତି ଆପଣଙ୍କ ଗାଁରୁ?
ଆଉ ଢେର ଆସିବେ, ବହୁତ ଲୋକ ଆସିବେ, ବୁଢ଼ା ବୟସ୍କ ଲୋକ ସବୁ ଆସିବେ।
ଯେହେତୁ ବର୍ଷା ବି ବଢ଼ୁଛି, ତା ସହିତ ଲୋକମାନଙ୍କ ମନରେ ବି ଭୟ ବି ବଢ଼ୁଛି, ଯେହେତୁ ଆପଣ ସମୁଦ୍ର କୂଳର ଲୋକମାନେ, କାରଣ ଆପଣ ଦେଖିଛନ୍ତି ବାତ୍ୟା ଯେତେ ବଡ଼ ବଡ଼ ବାତ୍ୟା ଆସିଛି, 99 ମସିହା ବାତ୍ୟା ପାଖରୁ ଆରମ୍ଭ କରି।